So the primary object of emergency medicine is to diagnose, and the next object is to stabilize the patient. Then the third object is to coordinate with other specialties so that ତାକୁ ଗୋଟେ comprehensive ଆଉ holistic treatment ଦେଇ ହେବ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ବେସିକ୍ ଲାଇଫ୍ ସପୋର୍ଟ। ଏହା କ'ଣ, କେଉଁ କ୍ଷେତ୍ରରେ ଏହାର ଆବଶ୍ୟକତା ପଡ଼ିଥାଏ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇମର୍ଜେନ୍ସି ସ୍ପେଶାଲିଷ୍ଟ ଡକ୍ଟର ଦେବାଶିଷ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସାର୍, ଇମର୍ଜେନ୍ସି ସ୍ପେଶାଲିଷ୍ଟ ଏହା କ'ଣ?
ନମସ୍କାର। ଇମର୍ଜେନ୍ସି ସ୍ପେଶାଲିଷ୍ଟ ଗୋଟେ ଅଲଗା ଷ୍ଟ୍ରିମ୍ ଅଫ୍ ମେଡ଼ିସିନ। ସେଇଟା ଏବେ 2009ରୁ MCI approve stream. Actually emergencies ଆମମାନଙ୍କର ଯେତିକି ପେସେଣ୍ଟସ୍, ଆମ ଯେତେବେଳକୁ ପେସେଣ୍ଟକୁ କିଛି ଯଦି ମେଡ଼ିକାଲି କିଛି ଗୋଟେ ଇଭେଣ୍ଟ ହେଉଛି, ଯେମିତି କାହାର ଛାତି କାଟୁଛି କି କାହାକୁ ଗୋଟେ ଜ୍ୱର ଆସିଛି କି ଆଜିକା ସେମାନେ ଯେଉଁ ମାନେ ଇମର୍ଜେନ୍ସି ଯେଉଁ ଟ୍ରିଟମେଣ୍ଟଟା ନିଅନ୍ତି, ତାକୁ ଇମର୍ଜେନ୍ସି ମେଡ଼ିସିନ ଷ୍ଟ୍ରିମ୍ରେ ଦେଖାଯାଏ। ଇମର୍ଜେନ୍ସି ଷ୍ଟ୍ରିମ୍ ମେଡ଼ିସିନ କେମିତି ନା, ଆପଣ ଯେତେବେଳକୁ ଯଦି ଆପଣଙ୍କ ନ୍ୟୁରାଲ୍ ପ୍ରୋବ୍ଲେମ୍ ହେଲା, ତେଣୁ ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଉଛନ୍ତି, କି ଆପଣଙ୍କୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯାଉଛନ୍ତି। କିନ୍ତୁ ଘରେ ଯଦି ଆପଣଙ୍କ ଦେହ ଖରାପ ହେଲା, ତାହେଲେ ଆପଣ ଜାଣିପାରନ୍ତିନି ଯେ ଏଇଟା ଆକ୍ଚୁଆଲି କେଉଁ ସ୍ପେଶାଲିଷ୍ଟ ଡକ୍ଟର୍ସଙ୍କର ରିକ୍ୱାରମେଣ୍ଟ ଅଛି। ତାପରେ କେତେ ଗୁଡ଼ିଏ ଜିନିଷ ଅଛି, ଆମେ ଗୋଲ୍ଡେନ୍ ଆୱାର ବୋଲି ଗୋଟେ କନସେପ୍ଟ ଅଛି। ଯେତେବେଳକୁ କିଛି ଗୋଟେ ମେଡ଼ିକାଲ ଇମର୍ଜେନ୍ସି ଆସେ, ସେ within 1 hour or 2 hours ଆମକୁ ସେଠି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼େ। ସୋ ଇମର୍ଜେନ୍ସିର ଦୁଇଟା ମେଡ଼ିକାଲ ଇମର୍ଜେନ୍ସି ମେଡ଼ିସିନର ଦୁଇଟା ଫଙ୍କସନ୍ ଅଛି। ଗୋଟେ ଫଙ୍କସନ୍ ହେଲା ଆଗ ଯେଉଁ ପେସେଣ୍ଟ ଯାହାଙ୍କର ଯେଉଁଟା ଦେହ ଖରାପ ଅଛି କି ଯେଉଁ ମେଡ଼ିକାଲ ଇମର୍ଜେନ୍ସିଜ୍ ଅଛି, ତାକୁ ଷ୍ଟେବିଲାଇଜ୍ କରିବା। ତାକୁ କେତେ ଗୁଡ଼ିଏ ଇନଭେଷ୍ଟିଗେସନ୍ ୟୁଜୁଆଲି ଆସିକି କରିକି ସାରିଲା ପରେ ଆମେ ଡିସାଇଡ଼୍ କରିବା ଯେ ଆକ୍ଚୁଆଲି ପେସେଣ୍ଟକୁ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ତାଙ୍କୁ କାର୍ଡ଼ିଓଲୋଜିଙ୍କର ଦରକାର, ତେଣୁ ଆମେ then we get involved with cardiologist so that we can coordinate it everything. ଇମରଜେନ୍ସି medicine ପୂର୍ବରୁ କ'ଣ ଥିଲା ନା, ଆପଣ ସ୍ୱତଃ ଡିସାଇଡ଼୍ କରୁଥିଲେ ଯେ ମୋତେ ଏଇ ଅସୁବିଧାଟା ହେଇଛି, ମୋତେ ଏଇ ଡକ୍ଟରଙ୍କ ପାଖକୁ ଯିବାର ଅଛି। କିନ୍ତୁ ଆଜିକା ଟାଇମ୍ରେ ଯେତେବେଳେ ଗୋଟେ ଜଣକୁ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ତା ସହିତ ଅନ୍ୟ ରୋଗ ଗୁଡ଼ା ବି ଅଛନ୍ତି, ତ it is very difficult to understand କି ଆକ୍ଚୁଆଲି ଇଭେଣ୍ଟଟା କ'ଣ ପାଇଁ ହେଇଛି। ତ the primary object of emergency medicine is to diagnose, and the next object is to stabilize the patient. Then the third object is to coordinate with other specialties so that ତାକୁ ଗୋଟେ comprehensive ଆଉ holistic treatment ଦେଇ ହେବ।